ମତ କ'ଣ ଆଜ୍ଞା ରଖିବି, ମତ ଆପଣମାନେ ଦେବେ। ଆମେ ବହୁତ ଚେଷ୍ଟା କରିଛୁ, ଯେହେତୁ ପୀୟୂଷ କିଛି ଦିନ ଘରେ ଥିଲେ, ଗୋଟେ ଭଲ ନାଟକ ପୀୟୂଷ ମାଧ୍ୟମରେ ଓଡ଼ିଆ ଯାତ୍ରା ଦର୍ଶକମାନଙ୍କୁ ଭେଟି ଦେବା ପାଇଁ ଆମର ପ୍ରଚେଷ୍ଟା ଅଛି। ଆପଣମାନେ ତଥା ଓଡ଼ିଶାର ଯାତ୍ରା ଦର୍ଶକ ବନ୍ଧୁମାନେ ମତାମତ ଦେବେ କେମିତି କ'ଣ ହେଇଛି ନାଟକ ରିଲିଜ୍ ହେଲା ପରେ। ଆପଣ ତ ଶୁଣିଲେ, ପୀୟୂଷ ନିଜେ କହିଲେ ଜାନୁଆରୀ 5 ତାରିଖ ଦିନ ଚଣ୍ଡିଖୋଲ ନାଟକ ପ୍ରଥମ ତୁମ ବଜରଙ୍ଗୀ ଓପନିଂ ହେବ। ସେ ବାବଦରେ ବି ଆମେ ଏଇଠୁ କହିଛୁ, ବାଦ ବିବାଦ କେବେ ଡାକିକି ଆସେନି, ସେ କେତେବେଳେ ଆକ୍ସିଡେଣ୍ଟ, ବାଦ ବିବାଦଟା ଗୋଟେ ହେଉଛି ଇନସିଡେଣ୍ଟାଲ, କେତେବେଳେ ବି ଇନସିଡେଣ୍ଟ, କିନ୍ତୁ ସେମିତି କିଛି ଅସୁବିଧା ନାହିଁ। ମୋ ମତରେ ପୀୟୂଷକୁ ନେଇ କିଛି ବିବାଦ ନାହିଁ। ନାଇଁ, ଦେଖନ୍ତୁ, ଜଣେ କଳାକାର 6 ମାସ ଘରେ ବସିଲେଣି, ତାଙ୍କରି ପାଟପାଟଣା ଅଛି। ସିଏ ଯଦି ସମସ୍ତଙ୍କର ଡ୍ୟୁ ଯିଏ ଯାହାର ଠିକ୍ଠାକ୍ କ୍ଲିୟର କରି ସିଏ ପୁଣି ନାଟକ କରେ ଯାତ୍ରାରେ, ସେଇ କଥାକୁ ପୁଣି ପୁନରାବୃତ୍ତି କରିବାନି। ଯାତ୍ରାରେ ଏଇ କଥା ହେଉଥିଲା, ଯେହେତୁ ସିଏ ଜଣେ ବହୁତ ବଡ଼ ଆର୍ଟିଷ୍ଟ, ତେଣୁ କଣ୍ଟ୍ରୋଭର୍ସି ହେଲା। ଯାତ୍ରାରୁ ପଇସା ନେଇବା, ଫେରିବା, ଆଉ ଗୋଟେ ପାର୍ଟିକି ଯିବା, ଏଇଟା ନୂଆ କଥା ନୁହେଁ। ଏହା ଆମ ପାର୍ଟିରେ ବି ହେଇଥିଲା, ସମସ୍ତ ଜାଗାରେ ବି ହେଇଛି। ତେଣୁ ସିଏ ଯେହେତୁ ଗୋଟେ ବଡ଼ ଆର୍ଟିଷ୍ଟ, ତେଣୁ ଟଣାଉଟରା ହେଉଥିଲା। ଯାହା ହଉ, ସିଏ ତାର ଦଣ୍ଡ ବି ସିଏ ନିଜେ ପାଇସାରିଛି, 6 ମାସ ଘରେ ବସିଛି, ସିଏ ବି ତା ପଇସା ହରେଇଛି ନା। ତେଣୁ ଏବେ ସେ ଯାତ୍ରାକୁ ଉଠିବା ପାଇଁ ସିଦ୍ଧାନ୍ତ କରିଛି। ସେ ବାବଦରେ ଯଦି ଆପଣ କିଛି ଫିଲ୍ କରୁଛନ୍ତି, ମୋର କ'ଣ କହିବାର ଅଛି? ଆପଣ ରେଗୁଲାରଲି ସେ କଥା ପଚାରୁଛନ୍ତି, କିନ୍ତୁ ମୋ ମତରେ ଆଉ କିଛି ବିବାଦ ନାହିଁ। ଆମେ ଚିନ୍ତା କରିଛୁ 50-50 କରିବୁ, କାରଣ ସେଠିର ଲୋକାଲ ଦର୍ଶକ ବି ମଧ୍ୟ ଦେଖିବେ। ତେଣୁ ଆମେ 50% ଟିକେଟ୍ ଅନଲାଇନ୍ରେ ବୁକିଂ କରୁଛୁ ଏବଂ 50% ଅଫଲାଇନ୍ରେ 5 ଦିନ ଥିବ ସେ ଟିକେଟ୍ ବିକ୍ରି ଆରମ୍ଭ ହେବ।